ମୁଁ ପ୍ରଜ୍ଞା। ଆସନ୍ତୁ ଆଜି କିଛି ଖାସ୍ ଶୁଣିବା। ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ସାରା କୁରୁସଭା ନୀରବ ଥିଲା। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ପଞ୍ଚୁପାଣ୍ଡବ ସମସ୍ତେ ନୀରବ ଥିଲେ। କେହି ଜଣେ ବି ଦ୍ରୌପଦୀଙ୍କର ସହାୟତା କରିପାରୁନଥିଲେ। ତାଙ୍କର ଅସହାୟତା ଦେଖି ପାପୀ ଦୁଃଶାସନ ତାଙ୍କୁ ନିବସ୍ତ୍ର କରିବାରେ ଲାଗିଥିଲା। ଦେବୀ ଦ୍ରୌପଦୀ ତାଙ୍କର ଏକମାତ୍ର ପରିଧାନକୁ ଧରି ରଖିବାର ଚେଷ୍ଟା କରୁଥିଲେ। ନାସାଗ୍ର ପର୍ଯ୍ୟନ୍ତ ଜଳମଗ୍ନ ହେଲେ ମଧ୍ୟ ମୂଢ଼ ମାନବର ନିଜ ଶକ୍ତି ଉପରେ କେତେ ଆସ୍ଥା! ମଣିଷ ନିଜ ଅହଙ୍କାରରେ କେଡ଼େ ଦୟନୀୟ ଭାବରେ ବିପନ୍ନ ହୋଇଯାଏ। ସମ୍ପୂର୍ଣ୍ଣ ଆତ୍ମସମର୍ପଣ ବିନା ଈଶ୍ୱରର କରୁଣା ମିଳେ ନାହିଁ ବୋଲି ହଠାତ୍ ଦ୍ରୌପଦୀଙ୍କର ଅନ୍ତରାତ୍ମା କହି ଉଠିଲା ଏବଂ ସେ ଲଜ୍ଜା, ସଙ୍କୋଚ, ସମ୍ଭ୍ରମ ଭୁଲି ତାଙ୍କର ଖଣ୍ଡିଏ ମାତ୍ର ପରିଧାନକୁ ଛାଡ଼ିଦେଇ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି କାତର ହୋଇ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ମୋର ନୁହେଁ, ଏ ଶରୀର ମଧ୍ୟ ମୋର ନୁହେଁ, ଲଜ୍ଜା ଅପମାନ କିଛି ବି ମୋର ନୁହେଁ, ଏସବୁ ତ ତୁମର, ତମେ ତ ସବୁର କାରଣ, ତାହେଲେ ମୋର ଚିନ୍ତା କାହିଁକି? ସତକୁ ସତ ସବୁ ଲଜ୍ଜା, ଅପମାନ, ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇଗଲେ। ଭଗବାନଙ୍କ ଉପରେ ସବୁକିଛି ଅର୍ପଣ କରିଦେଲେ ଯଦି ମଣିଷକୁ ଏତେ ସୁଖ ଶାନ୍ତି ମିଳେ, ତେବେ ମଣିଷ ସବୁ କଥାରେ ଛନ୍ଦି ହୋଇ ଏତେ କଷ୍ଟ ପାଏ କାହିଁକି? ସେ ବି ସେ କଥା ଜାଣିଥିଲେ କେଉଁଠି? ଆଗରୁ ଏହିପରି ନିର୍ଭୟ କେବେ ହେଇ ତ ନଥିଲେ। ତାଙ୍କ ଚାରିପଟେ କ'ଣ ଘଟିଯାଉଛି ସେ କିଛି ନିଜେ ବି ଜାଣିପାରୁନଥିଲେ। ସେ କେବଳ ଏତିକି ଦେଖୁଥିଲେ, ତାଙ୍କ ସାମ୍ନାରେ ସୁଦର୍ଶନ ଚକ୍ର ଘୁରୁଛି, ଆଉ ସେଥିରୁ ଲମ୍ବି ଆସୁଛି କୃଷ୍ଣଙ୍କର କରୁଣାର ହସ୍ତ। ସେଇ ହସ୍ତରୁ ପରସ୍ତ ପରସ୍ତ ପରିଧାନ ତାଙ୍କ ଉପରେ ଅଜାଡ଼ି ହୋଇପଡ଼ୁଛି। ମନ୍ତ୍ର ଜଳ ପରି ଈଶ୍ୱର କରୁଣା ଅକାତରେ ଝରିଯାଉଛି ତାଙ୍କ ଉପରେ। ତାଙ୍କର ଲଜ୍ଜା ଅପମାନ କୁଆଡ଼େ ଦୂର ହୋଇଯାଉଛି, ସବୁ କଷ୍ଟ ନିର୍ବାପିତ ହୋଇଯାଉଛି। ଆମେ ଏ କାହାଣୀରୁ କ'ଣ ଶିଖିଲେ? ଯେବେ ବି ଆମେ କିଛି ବିପଦରେ ପଡ଼ୁଛେ, ଭାଙ୍ଗି ନ ପଡ଼ିକି ସେଇ ପରମେଶ୍ୱରଙ୍କ ଆଗରେ ହାତ ଟେକି ଦିଅନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କର ହାତ ଧରି ଉଠେଇ ନେବେ ତାଙ୍କ ପାଖକୁ, ତାଙ୍କ ଚରଣକୁ, ସବୁ ବିପଦରୁ ଉଦ୍ଧାର।